ଏସସିଓ ସମିଟ୍ରେ ଉଠିଲା ପହଲଗାମ ଆକ୍ରମଣକୁ ନିନ୍ଦା। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ଦେଶଙ୍କ ସହମତି। ସେପଟେ ପୁଟିନ କହିଲେ, ୟୁକ୍ରେନ୍ ଯୁଦ୍ଧ ସମାଧାନ ପାଇଁ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.3। 200ରୁ ଅଧିକ ଲୋକଙ୍କର ମୃତ୍ୟୁ, ଶତାଧିକ ଆହତ। ମଝିରାତିରେ ଶୋଇଥିବା ବେଳେ ହୋଇଥିଲା ଭୂମିକମ୍ପ। ରାଉରକେଲାରେ କଂଗ୍ରେସ ବିଜେପି କର୍ମୀ ମୁହାଁମୁହିଁ। ସେକ୍ଟର 21 କଂଗ୍ରେସ ଭବନ ଆଗରେ ବିଜେପି କର୍ମୀ ଆନ୍ଦୋଳନ କରୁଥିବା ବେଳେ ଉତ୍ତେଜନା, ଅଟକାଇବାକୁ ପହଞ୍ଚିଲା ପୋଲିସ। ଧାରଣାରେ ବନ କର୍ମଚାରୀ। 7 ଦଫା ଦାବି ନେଇ ଭୁବନେଶ୍ୱର ଅନନ୍ୟ ଭବନ ଆଗରେ ସଂଘର ବିକ୍ଷୋଭ। ହଜାର ହଜାର କର୍ମୀଙ୍କ ପ୍ରତିବାଦ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦର ଧମକ। ସରୁନି ସାର ସମସ୍ୟା। ଆସିକାରେ ରାତିରୁ ଜୋତା ରଖି ସମବାୟ ସମିତି ଆଗରେ ଧାଡ଼ିରେ ଚାଷୀ। ବିଜେଡି କହିଲା, 2 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ପୁରୀର ସାତ ଲହଡ଼ି ମଠକୁ ଜଗନ୍ନାଥ ଭରସା। ଜରାଜୀର୍ଣ୍ଣ ଅବସ୍ଥାରେ ଜଗନ୍ନାଥ ଦାସଙ୍କ ମଠ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ପୂର୍ଣ୍ଣାଙ୍ଗ ରୂପ ନେଇପାରୁନି ପ୍ରକଳ୍ପ। ସ୍ୱପ୍ନରେ ରହିଗଲା ଭାଗବତ ଆଲୋଚନା କେନ୍ଦ୍ର ସ୍ଥାପନ। ରାୟଗଡ଼ାରୁ ଜବତ ହେଲା ଦୁଇଟି କଲରାପତ୍ରିଆ ବାଘଛାଲ। ମହାରାଷ୍ଟ୍ରର ଦୁଇ ଅଭିଯୁକ୍ତଙ୍କ ସହିତ ଗିରଫ ହେଲେ ଚାରିଜଣ। ମହାରାଷ୍ଟ୍ରକୁ ଚାଲାଣ ପାଇଁ ଥିଲା ଯୋଜନା। ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।